ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ। ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହା କହିଛନ୍ତି। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସରକାର ଯେତିକି ଋଣ କରୁଛନ୍ତି, ସେସବୁ କେବଳ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ଏହି ଟଙ୍କାରେ କର୍ମଚାରୀଙ୍କୁ ଦରମା ଦିଆଯାଉ ନାହିଁ। ବର୍ତ୍ତମାନ ସୁଦ୍ଧା 1,06,000 କୋଟି ଟଙ୍କା ଋଣ କରିଛନ୍ତି ସରକାର। ବର୍ତ୍ତମାନ ରାଜ୍ୟର ମୁଣ୍ଡପିଛା ଋଣଭାର 22,827 ଟଙ୍କା ରହିଛି। Fiscal Responsibility and Budget Management ଧାରା ଅନୁଯାୟୀ 25% ଋଣ କରିବାର ଧାର୍ଯ୍ୟଠାରୁ ଆମେ ବହୁ ତଳେ ରହିଛୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ବିରୋଧୀଙ୍କ ପ୍ରଶ୍ନରେ ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଏହି ଯୋଜନାରେ ରାଜ୍ୟ ଭିତରେ 315 ବେସରକାରୀ ଡାକ୍ତରଖାନା ଓ ରାଜ୍ୟ ବାହାରେ 15ଟି ଡାକ୍ତରଖାନାକୁ କରାଯାଇଛି ଅନ୍ତର୍ଭୁକ୍ତ। ଆଜି ସୁଦ୍ଧା 1,20,552 ପରିବାର ଆବେଦନ କରିସାରିଛନ୍ତି।
ଆମେ ସବୁବେଳେ we are under the leadership of honourable Chief Minister, ଜନପ୍ରିୟ ଚିଫ୍ ମିନିଷ୍ଟର, ତାଙ୍କର ଅଣ୍ଡରରେ ଆମେ କାମ କରୁଛୁ। ଆର୍ ଆଜି ବି ଯାହା ପସିବୁଲ୍ ହେଇଛି, ଫାଇନାନ୍ସିଆଲ ପ୍ରୁଡେନ୍ସ ତାଙ୍କର ନେତୃତ୍ୱ ଯୋଗୁଁ ପସିବୁଲ୍ ହେଇଛି।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 99 ଟଙ୍କା 41 ପଇସା ଏବଂ ଡିଜେଲ ଦର 90 ଟଙ୍କା 77 ପଇସା। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 114 ଟଙ୍କା 19 ପଇସା ଏବଂ ଡିଜେଲ ଦର 98 ଟଙ୍କା 50 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 8 ପଇସା ଏବଂ ଡିଜେଲ ଦର 95 ଟଙ୍କା 58 ପଇସା ରହିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ଆଜି ଓ ଆସନ୍ତାକାଲି ଭାରତ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ, ବ୍ୟାଙ୍କ ୟୁନିୟନ, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ, ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ, ଦୂରସଞ୍ଚାର କର୍ମଚାରୀ ସଂଘ, ଆୟକର ବିଭାଗ କର୍ମଚାରୀ ସଂଘଗୁଡ଼ିକ ଆନ୍ଦୋଳନକୁ ସମର୍ଥନ ଜଣାଇ 2 ଦିନିଆ ଭାରତ ବନ୍ଦରେ ହୋଇଛନ୍ତି ସାମିଲ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗ ନେଇ କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବାକୁ ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆଜି ହେବାକୁ ଥିବା BBC Sports Women of the Year ଆୱାର୍ଡରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଉଷୁନା ଚାଉଳ ଉଠାଇବା, କୋଇଲା ରୟାଲିଟି ବୃଦ୍ଧି ଓ କେନ୍ଦ୍ରୀୟ ଅନୁଦାନ ଭଳି ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଆଲୋଚନା ହେବାର ସୂଚନା ରହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କାଳିଆ ଯୋଜନା 2024 ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଚଳିତ ମାସ 31 ତାରିଖରେ ସରୁଥିଲା କାଳିଆ ସହାୟତା ଯୋଜନା ଅବଧି। ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ ସହାୟତା। ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ନୂଆଖାଇ ଅବସରରେ ଦିଆଯିବ। କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି ସମସ୍ତ ଅଙ୍ଗନବାଡି କେନ୍ଦ୍ର। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ପିଲାମାନଙ୍କୁ ସକାଳୁ ଜଳଖିଆ ଏବଂ ରନ୍ଧା ଖାଦ୍ୟ ଖାଇବାକୁ ଦିଆଯିବ। ଥମିବାର ନାଁ ନେଉନାହିଁ ୟୁକ୍ରେନ ରୁଷିଆ ଯୁଦ୍ଧ। ଏହା ଭିତରେ ଆଜିଠାରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ତୁର୍କୀରେ ରୁଷିଆ ୟୁକ୍ରେନ ପ୍ରତିନିଧିମାନଙ୍କ ମଧ୍ୟରେ ଶାନ୍ତି ଆଲୋଚନା ହେବ। ପୌର ପରାଜୟ ପରେ ମୁହଁ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ନିକଟରେ ବିଜୟୀ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ରାଜ୍ୟ ନେତୃତ୍ୱ ସୁଦୃଢ଼ ନ ହେବା ପର୍ଯ୍ୟନ୍ତ ଆମେ ଜିତିପାରିବୁ ନାହିଁ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସାମର୍ଥ୍ୟ ଅଛି, କ୍ଷମତା ଅଛି, କିନ୍ତୁ କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ।
ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କ୍ଷମତାରୁ ହଟାଇବା ପାଇଁ ବୈଦେଶିକ ଷଡ଼ଯନ୍ତ୍ର ହୋଇଛି ବୋଲି ସେ ନିଜେ ସୂଚନା ଦେଇଛନ୍ତି। ଏଥିପାଇଁ ବିଦେଶରୁ ମଧ୍ୟ ଅର୍ଥ ଆସୁଛି। ବୈଦେଶିକ ଶକ୍ତି ତାଙ୍କୁ ହଟାଇବାରେ ସଫଳ ହେବ ନାହିଁ ବୋଲି ଇମ୍ରାନ କହିଛନ୍ତି। ଆଜି ଇମ୍ରାନଙ୍କୁ ଟକ୍କର ଦେବା ପାଇଁ ଇସଲାମାବାଦରେ ଆୟୋଜିତ ହେବ ବିରୋଧୀ ଦଳଙ୍କ ମହାସମାବେଶ। ସେପଟେ ଅନାସ୍ଥା ଭୋଟ ତାରିଖ ଏପ୍ରିଲ 4କୁ ଘୁଞ୍ଚାଇ ଦିଆଯାଇଛି।